କାନ୍ଦିବା ପାଇଁ ଦେବାକୁ ପଡ଼ିବ ଟଙ୍କା। ୫୦୦ ଟଙ୍କିଆଟେ ଦିଅନ୍ତୁ, ମନ ଇଚ୍ଛା କାନ୍ଦନ୍ତୁ। ସଜେଇ ହୋଇ କ୍ରାଇଙ୍ଗ୍ କ୍ଲବ ଯିବେ ଯୁବପିଢ଼ି। ଆପଣଙ୍କୁ ଏବେ କାନ୍ଦିବା ପାଇଁ ଦେବାକୁ ପଡ଼ିବ ଟଙ୍କା। ମୁମ୍ବାଇରେ ଏବେ ଟ୍ରେଣ୍ଡ ଚାଲିଛି କ୍ରାଇଙ୍ଗ୍ କ୍ଲବର, ଯେଉଁଠାରେ ଲୋକମାନେ କାନ୍ଦିପାରିବେ ଏବଂ ସେମାନଙ୍କର ଚାପ ଏବଂ ଚିନ୍ତାକୁ ଦୂର କରିପାରିବେ। ଏଠାରେ ଆପଣ ଚାହିଁଲେ ଅପରିଚିତ ଲୋକମାନଙ୍କ ମଧ୍ୟରେ ବସି ନିଜ କଥା କହିପାରିବେ ଆଉ ହୃଦୟକୁ ହାଲୁକା କରିପାରିବେ। ମୁମ୍ବାଇର ଖାର ଅଞ୍ଚଳରେ ଏହି କ୍ରାଇଙ୍ଗ୍ କ୍ଲବ ଖୋଲିଛି। ଏହା ସମ୍ପୂର୍ଣ୍ଣ ନିରାପଦ ଏବଂ ବିଚାରମୁକ୍ତ ସ୍ଥାନ, ଯେଉଁଠାରେ ଆପଣ ଆପଣଙ୍କର ଭାବନା ଖୋଲାଖୋଲି ଭାବେ ପ୍ରକାଶ କରିପାରିବେ। ଏଠାରେ ଲୋକ ମଧ୍ୟ ଅଛନ୍ତି, ଯେଉଁମାନେ ଆପଣଙ୍କ କଥା ଶୁଣନ୍ତି ଏବଂ କେହି ବାଧ୍ୟତାମୂଳକ ପରାମର୍ଶ ଦେବାକୁ ଚେଷ୍ଟା ମଧ୍ୟ କରନ୍ତି ନାହିଁ। ଏହାର ଏଣ୍ଟ୍ରି ଫି ରହିଛି ୪୯୯ ଟଙ୍କା। ଆପଣଙ୍କ ବୟସ ଯଦି 18 ବର୍ଷରୁ ଉର୍ଦ୍ଧ୍ୱ, ତେବେ ଆପଣ ବୁକ୍ ମାଇ ଶୋ ପ୍ଲାଟଫର୍ମକୁ ଯାଇ ଏହାକୁ ବୁକ୍ କରିପାରିବେ। ଏଥିପାଇଁ ଆପଣଙ୍କୁ 1 ଘଣ୍ଟାର ସମୟ ଦିଆଯିବ। କ୍ଲବ ଭିତରେ ଆପଣଙ୍କୁ ଲୁହ ପୋଛିବାକୁ ଟିସୁ, ଚା ଓ ମନକୁ ଶାନ୍ତ କରୁଥିବା ସଙ୍ଗୀତ ଉପଲବ୍ଧ ରହିବ। ଏଠାରେ ଆପଣ ଖୋଲାଖୋଲି କାନ୍ଦିପାରିବେ, ଆପଣଙ୍କ କ୍ରୋଧ ପ୍ରକାଶ କରିପାରିବେ ଏବଂ ଲୋକମାନଙ୍କୁ ଆଲିଙ୍ଗନ କରିପାରିବେ। କ୍ଲବର ଉଦ୍ଦେଶ୍ୟ ହେଉଛି ଏସବୁ କରିବା ପରେ ଲୋକମାନେ ହାଲୁକା ଅନୁଭବ କରିବେ। ତେଣୁ ଯଦି ଆପଣଙ୍କର ହୃଦୟର ଯନ୍ତ୍ରଣା ପ୍ରକାଶ କରିବାକୁ ଚାହାନ୍ତି କିମ୍ବା ସମଗ୍ର ସପ୍ତାହର କ୍ଳାନ୍ତି ଦୂର କରିବାକୁ ଚାହାନ୍ତି, ଏଠାରେ ସବୁକିଛି ଉପଲବ୍ଧ। ଟିମ୍ ଆଲୋକ, ଗରମ ଚା ଏବଂ ଲୋକଙ୍କୁ ବୁଝିବା ମଧ୍ୟରେ ଆପଣ ଏଠାରେ ଖୋଲାଖୋଲି କାନ୍ଦିପାରିବେ, ଆପଣଙ୍କ କ୍ରୋଧ ପ୍ରକାଶ କରିପାରିବେ କିମ୍ବା କେବଳ ଚୁପଚାପ ବସିପାରିବେ। ତେବେ ଏପରି କ୍ଲବ ଓଡ଼ିଶାରେ ମଧ୍ୟ ଖୋଲିବା ଦରକାର କି? ନିଜର ମତାମତ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। Bureau report, OTV.